କରଞ୍ଜିଆ ତହସିଲର ଭଅଁରା ବାଲିଘାଟର ବାଲି ଉଠାଣକୁ ନେଇ ଆଜି ଚାପ ଉତ୍ତେଜନା ଦେଖିବାକୁ ମିଳିଥିଲା। ଘଟଣାରୁ ପ୍ରକାଶ ଯେ, ଭଅଁରା ବାଲିଘାଟରୁ ଦିନରାତି ମେସିନ୍ ସାହାଯ୍ୟରେ ଉଠାଣ କରି ହାଇୱା ଦ୍ୱାରା ଚାଲାଣ ହେଉଥିବା, ଯାହାକୁ ନେଇ ଭଅଁରା ଗ୍ରାମବାସୀ ବିରୋଧ କରିଥିଲେ। ହେଲେ ଉକ୍ତ ବାଲିଘାଟ ମାଲିକ ଏହାକୁ ବେଖାତିର କରି ଉଠାଣ ଜାରି ରଖିଥିଲେ। ତେବେ ଏହି ବାଲି ଉଠାଣକୁ ନେଇ ଦୀର୍ଘ ଦିନ ହେବ ଗ୍ରାମବାସୀମାନେ ବିରୋଧ କରିଆସୁଥିଲେ। ଏହାକୁ ନେଇ ବାଲି ବ୍ୟବସାୟ ଏବଂ ଗ୍ରାମବାସୀମାନେ ସଭା କରି ଆପୋଷ ବୁଝାମଣା ପାଇଁ ପ୍ରୟାସ କରିଥିଲେ ସୁଦ୍ଧା ଏହାର କୌଣସି ସମାଧାନ ହୋଇନଥିଲା, ଯାହାଫଳରେ ଗ୍ରାମବାସୀମାନେ ଏହି ବାଲି ଘାଟକୁ ବନ୍ଦ କରିଥିଲେ। ତେବେ ଆଜି ପୁଣି ବାଲି ବ୍ୟବସାୟ ବାଲି ଉଠାଣ କରୁଥିବା ଖବର ପାଇ ଗ୍ରାମବାସୀମାନେ ଏକତ୍ରିତ ହୋଇ ବାଲି ଉଠାଣକୁ ବିରୋଧ କରିବା ସହିତ ବନ୍ଦ କରିବାରୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ସହିତ ଦୁଇ ପକ୍ଷ ମୁହାଁମୁହିଁ ହୋଇଥିଲେ ଏବଂ ଉଭୟ ପକ୍ଷଙ୍କ ମଧ୍ୟରେ ଗଣ୍ଡଗୋଳ ହେବା ଫଳରେ ଉଭୟଙ୍କ ପକ୍ଷରୁ ଦୁଇ ଜଣ ସାମାନ୍ୟ ଆହତ ହୋଇଥିଲେ। ତେବେ ଏ ବିଷୟରେ ଖବର ପାଇ ଘଟଣାସ୍ଥଳରେ କରଞ୍ଜିଆ ତହସିଲଦାର ଚାର୍ଲସ ନାୟକ, କରଞ୍ଜିଆ ଏସ୍ଡିପିଓ ସୁଦର୍ଶନ ଗାଙ୍ଗୋଇ, କରଞ୍ଜିଆ ଥାନା ଅଧିକାରୀ ସୁଦର୍ଶନ ମହାଲି, ଚଢ଼େଇବୋଳ ଫାଣ୍ଡି ଅଧିକାରୀ ସାଲଖାନ ମୁର୍ମୁ ପ୍ରମୁଖ ପହଞ୍ଚି ବୁଝାସୁଝା କରିବା ସହିତ ଯେତେଦିନ ଏହାର ସମାଧାନ ନ ହୋଇଛି ବାଲିଘାଟ ବନ୍ଦ ରହିବ ବୋଲି ପ୍ରତିଶ୍ରୁତି ଦେବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ଏ ଘଟଣାକୁ ନେଇ କ'ଣ କହୁଛନ୍ତି, ଶୁଣନ୍ତୁ।
ସାର୍, ଆମେ ଦିନ ଦିନ ହେଲା ତିନି ଥର ବାରମ୍ବାର ମନା କରିବା, ଏ ବାଲିଘାଟ ବିଷୟରେ ମନା କରିବା ସକାଶେ ବି ଏମାନେ ଜବରଦସ୍ତି କଲେ। ସେମାନେ ମଝିରେ ନେଇକି ଗଲେ ପ୍ରାୟ 50 ଟ୍ରିପ୍ ଖଣ୍ଡେ। ଆମେ ତାକୁ କଲୁ, ଜବତ କଲୁ। ଦୁଇଟା ଟ୍ରିପ୍ ଆମ ଗାଁ ମୁଣ୍ଡ ମନ୍ଦିରରେ ଢାଳିଦେଲେ ବାଲି। ଫେରବାର ବନ୍ଦ ଥିଲା, ବନ୍ଦ ହେଇକି ଆଜି ସାର୍ ଜବରଦସ୍ତି ଆସିକି ସେମାନେ ବାଲି ନେଇଛନ୍ତି ସାର୍। ଦୁଇ ତିନି ଟ୍ରିପ୍ ନେଇଛନ୍ତି। ଆମେ ଲାଷ୍ଟ ରାଗି ଦେଇକି ଆସିଲୁ, ଦେଖିକି ଆସିଲୁ। ତାପରେ ଦେଖି ମୁଁ ପଚାରିଲୁ। ପଚାରିବା ଭିତରେ ସେମାନେ କହିଲେ ଆମେ ଜବରଦସ୍ତି, ତୁମେ କିଏ ବେ, ଏମିତି କଥାବାର୍ତ୍ତା କଲେ ସାର୍। ମୁଁ ଲାଷ୍ଟ ଏଇ ପେପରଟା ସାର୍ ମୁଁ ଛିଡ଼େଇ ଆଣିଲି। ରୟାଲ୍ଟି ପେପର ସେମାନେ ଦେଖାଉଥିଲେ, ମୁଁ ସେଇଟା ସାର୍ ଛିଡ଼େଇ ଆଣିଛି ସାର୍, ଛିଡ଼େଇ ଆଣିଲି। ତାପରେ ଏମିତି ଅଚାନକ ଆସିକି ତାଙ୍କ ଗ୍ରୁପ୍ ଆସିକି ମୋ ଉପରେ ଆକ୍ରମଣ କଲେ ସାର୍। ମୋର ଏଇଟା ମୋ ଉପରେ ଫାଡ଼ି ଦେଇଛି, ମୁଁ ମାନେ ଦୁନିଆ ନାଫଡ଼ା କରୁଛନ୍ତି ସାର୍। ତୁରନ୍ତ ଏମାନଙ୍କୁ ପଦକ୍ଷେପ ନେଇକି ଆରେଷ୍ଟ କରିବା ଜରୁରୀ ଆମ।
ମହମ୍ମଦ ଆସରଫୁଲର ମ୍ୟାନେଜର। ତ ମୁଁ ବାଲି ବୁଝାବୁଝି କରିବା ପାଇଁ, ଘାଟ ଚାଲୁଛି ନାହିଁ, ମୁଁ ଆସିଥିଲି ଦେଖିବା ପାଇଁ। ତ ସେମାନେ ଆସିଲେ ଦୁଇ ତିନି ଜଣ, ପଚାରିଲେ କ'ଣ ହେଉଛି? କହିଲୁ ବାଲି ଉଠା ହେବ। ତ ସେମାନେ ପଚାରିଲେ ଲିଜ୍ ହେଇଛି କି ନାହିଁ? ଆମେ କହିଲୁ ହଁ, ଲିଜ୍ ହେଇଛି। ସେମାନେ ଆମେ ସମାଧାନ କରିବାର ଇଏରେ ଥିଲୁ, ଉଦ୍ଦେଶ୍ୟରେ ଥିଲୁ। ସେମାନେ ଆସିକି ପ୍ରଥମ ଆସିକି ଆମକୁ କ୍ୟାମ୍ପର ଉପରେ ଆସିକି ରୟାଲ୍ଟି ପେପର ଚିରେଇ ଦେଲେ ଆଉ ଦୁନିଆର ଭାଷା କହିକି ପିଠିରେ ମୋତେ ମାରିଛନ୍ତି ପଛପଟେ ଆଉ ଦାଗ କରିଦେଇଛନ୍ତି। ଆଉ ଦୁଇ ତିନି ଜଣ ଆସିକି ମାରିଛନ୍ତି।
ସାର୍, ଏଇ ଯେଉଁ ବେଆଇନ ଭାବରେ ବାଲି ଉତ୍ତୋଳନ ହେଉଥିଲା, ଗ୍ରାମବାସୀ ଆଜି ଅଟକ ରଖିଛନ୍ତି, ୟାକୁ ନେଇକି କ'ଣ ମତ ରଖିବେ?
ଏଇଟା ବେଆଇନ ବାଲି ଉତ୍ତୋଳନ ନୁହେଁ। ଏଇଟା ସମ୍ପୂର୍ଣ୍ଣ ଭାବରେ କଲେକ୍ଟରଙ୍କର ଅନୁମତି କ୍ରମେ ପ୍ରୋଜେକ୍ଟ ପ୍ରପୋନେଣ୍ଟକୁ ବାଲିଘାଟଟା 2021 ମସିହାରେ ଲିଜ୍ ଆଉଟ୍ ହେଇଛି, 2022 ମସିହାରେ ଲିଜ୍ ଆଉଟ୍ ହେଇଛି। ଏବଂ ତାଙ୍କର କ'ଣ ଗାଁ ବାଲାଙ୍କୁ ଗ୍ରାମବାସୀ ସେତେବେଳେ ଯେଉଁ ଗ୍ରାମସଭା ପଲ୍ଲୀ ସଭାରେ ଅନୁମତି ଦେଇଥିଲେ, ସେମାନଙ୍କ ମଧ୍ୟରେ କିଛି ଦ୍ୱନ୍ଦ୍ୱ ଅଛି, ଯେଉଁଟା ସେମାନେ କ୍ଲିଅର ହେଇନାହାନ୍ତି। ସେମାନଙ୍କୁ ମୁଁ ସୋମବାର ଡକେଇଛି, କ'ଣ ରେକର୍ଡ଼ ପତ୍ର ଅଛି, କ'ଣ କାଗଜପତ୍ର ଅଛି ତାଙ୍କୁ ଦେଖେଇବି। ଏବଂ ଏହା ପାଇଁ ଏନଭାରମେଣ୍ଟ କ୍ଲିୟରେନ୍ସ ଆସିଛି, କନସେଣ୍ଟ ଟୁ ଅପରେଟ୍ ବି ପଲ୍ୟୁସନ୍ ବୋର୍ଡ଼ରୁ ଆସିଛି, ତାପରେ ଯାଇକି କାମ ବାଲି ଉତ୍ତୋଳନ କରାଯାଉଛି।
କିନ୍ତୁ ଯେଉଁଠି ଘାଟ ଅଛି ସେଠି ତ ଡେମାର୍କେସନ୍ ହେବା କଥା, ଗ୍ରାମବାସୀଙ୍କର ଗ୍ରାମସଭା ପଲ୍ଲୀ ସଭା ହେବା କଥା, ତାହା ହେଇଛି କି?
ଗ୍ରାମସଭା ପଲ୍ଲୀ ସଭା, ଯେହେତୁ ଏଟା ସିଡ୍ୟୁଲ୍ ଏରିଆ, ପେସା ଆକ୍ଟ ଏଠି କାମ କରୁଛି। ଆପଣଙ୍କର ମନେ ରଖିବା ଉଚିତ, ମୟୂରଭଞ୍ଜ ଜିଲ୍ଲାରେ କୌଣସି ଉତ୍ସ ବିନା ଗ୍ରାମସଭା ପଲ୍ଲୀ ସଭାରେ ଅନୁମୋଦିତ ହୁଏ ନାହିଁ।
ତାହେଲେ ସିଏ ଯଦି ସିଏ ତାର ଲିଜ୍ ଧରିଛନ୍ତି, ତାଙ୍କୁ କାହିଁକି ଗ୍ରାମବାସୀ ଅଟକ ରଖିବେ?
ସେଇଟା ତ କୌଣସି ଲୋକାଲ ପ୍ରୋବ୍ଲେମ୍ ଅଛି, କୌଣସି ତାଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି। ତେଣୁ ସେଇ ଜିନିଷଟାକୁ ସେମାନେ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ସେମାନଙ୍କୁ ଜଣାଇ ଦିଆଯିବ ସୋମବାର ଦିନ।
ଆଉ ଗୋଟେ କଥା, ଏଇଟା ତ ଏପ୍ରିଲ ମାସରୁ ମାଇନିଂକୁ ଚାଲିଗଲାଣି, ଆପଣ କେମିତି ତହସିଲ ଏଟାକୁ ଲିଜ୍ ଦେଲା?
ଦେଖନ୍ତୁ, ଆପଣ ପ୍ରଥମେ କ୍ଲିଅର ହୁଅନ୍ତୁ, ଏପ୍ରିଲ ମାସରୁ ଯାଇନାହିଁ। ଏଟା ମାଇନିଂକୁ ଯେହେତୁ ରିଜଲ୍ୟୁସନ୍ ହେଇଛି ଫେଜ୍ ୱାଇଜ୍, ଓଡ଼ିଶା ସାରା ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଫେଜ୍ ୱାଇଜ୍, ମାସ ୱାଇଜ୍ ଓର୍ସାକ ଏବଂ ରେଭିନ୍ୟୁର ପ୍ରଥମେ ସର୍ଭେ ହେଉଛି, ଡିଜିଟାଲ ମ୍ୟାପ୍ ତିଆରି ଚାଲିଛି ଏବଂ ସେ ପ୍ରୋସେସ୍ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆରମ୍ଭ ହେଇନାହିଁ। ଏ ଅକ୍ସନଟା ଆମର ଏପ୍ରିଲ 2022 ପୂର୍ବରୁ ହେଇଛି।
ତାର ଫଲୋ ପ୍ରୋସିଜିଓର ଗୁଡ଼ା କରାଯାଇଛି ଯେ ଯଥା EC ଏବଂ CTO। ଇଏ this action has been made before.
କିନ୍ତୁ ଲେସିକୁ କାହିଁକି ଆପଣ ୱାଇ ଫର୍ମ ଦେଲେଣି ଏବେଠୁ?
Y form?
Y form ଦେଲେଣି, ଯେଉଁଗୁଡ଼ା ବାଲି ଉତ୍ତୋଳନ ହେଉଥିଲା ସେ ଗାଡ଼ିର ସବୁ ୱାଇ ଫର୍ମ ଲାଗିଛି।
ହଁ, ୱାଇ ଫର୍ମ ମାନେ ଟିପିଟା ବାଲି ଉଠେଇଲେ ୱାଇ ଫର୍ମଟା ସେମାନେ ଗାଡ଼ି ସହିତ ନେଇକି ଯିବେ।
କିନ୍ତୁ ତାର ତ କମ୍ପ୍ଲିଟଲି ଲିଜ୍ର କୌଣସି ବର୍ତ୍ତମାନ ସୁଦ୍ଧା କୌଣସି ପେପର ରେଡ଼ି ହେଇନି।
ସବୁ ପେପର ରେଡ଼ି ଅଛି। If you want that, then I can show you. Everything is ready for your kind information. Everything is ready.
Mayurbhanj କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।